ଯେଉଁମାନଙ୍କ ହାତରେ ଆଜି ଦାୟିତ୍ୱ ଅଛି, ମୁଁ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରିବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି। ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେଲା ପ୍ରାଣ। ଆଜି ଓଡ଼ିଶାକୁ ଇଏ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପଡ଼ିବ। ମୋର ସହଯୋଗୀମାନେ ଆଉ ଆମ ଦଳ ତରଫରୁ ସ୍ୱୟଂ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରସଙ୍ଗ ଓଡ଼ିଶାର ଏଥର ଆଜେଣ୍ଡା ସେଟ୍ କରିଛନ୍ତି। ଆଜେଣ୍ଡା ଦୁଇଟି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା। 25 ବର୍ଷ ଏଠିକାର ସ୍ଥାନୀୟ ସରକାର ବିଜେଡି ହାତରେ ରହିବା ପରେ ବି 25 ବର୍ଷରେ ଗୋଟିଏ ଯୁଗ ପରିବର୍ତ୍ତନ ହେଲା ଭଳିଆ ସମୟ, ପିଢ଼ି ପରିବର୍ତ୍ତନ ହେଉଛି। 25 ବର୍ଷରେ ଓଡ଼ିଶା ଯେଉଁ ସ୍ଥାନକୁ ଯିବା କଥା, ସିଏ ତାଙ୍କ ନିଜ ଉପରକୁ ଗୋଟିଏ କଥା ନେଇ କହିଲେ ଯେ ଅନେକ ରାଜ୍ୟ ଓଡ଼ିଶାଠୁ କମ୍ ସଂସାଧନ ଥିଲା ପରେ ବି ଆଜି କେତେ ଉପରେ ଅଛନ୍ତି ବିଭିନ୍ନ ମାନକରେ। ନିଜ ରାଜ୍ୟ ଗୁଜୁରାଟ କଥା ସେ କହିଲେ, ଯେଉଁ ରାଜ୍ୟରୁ ସିଏ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଅନେକ ସମୟ, ଅନେକ ବର୍ଷ। ସେ କହିଲେ ମୋର ଗୁଜୁରାଟରେ ଏତେ ସଂସାଧନ ନାହିଁ, କିନ୍ତୁ ଆଜି ଗୁଜୁରାଟ କୋଉଠି, ଓଡ଼ିଶା କୋଉଠି? ଓଡ଼ିଶାକୁ ଏକ ନମ୍ବର ବନେଇବେ। ଆପଣ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କଂଗ୍ରେସକୁ ଦଶନ୍ଧି ଦଶନ୍ଧି ଧରିକି ସୁଯୋଗ ଦେଇଛନ୍ତି, ବିଜୁ ଜନତା ଦଳକୁ 25 ବର୍ଷ ଧରିକି ସୁଯୋଗ ଦେଇଛନ୍ତି। ଏଇଥର ଆପଣ ଭାରତୀୟ ଜନତା ପାର୍ଟିକୁ ଅବସର ଦିଅନ୍ତୁ, ଆମେ ସେବା କରିବୁ, ରାଜ୍ୟକୁ ଏକ ନମ୍ବର କରିବୁ। ଆମର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ ସତରେ ଯେମିତି ନରେନ୍ଦ୍ର ମୋଦି ମହାଶୟ ଗଣତନ୍ତ୍ରରେ ଭରସା ରଖି ଯୋଉ ନିବେଦନ କଲେ, ବହୁତ ବଡ଼ ପାପ କଲେ, ତାଙ୍କ ଉପରେ ତୁଟି ପଡ଼ିଲେ, ତାଙ୍କ ଉପରେ ଏକଦମ ଆକ୍ରମକତା ସହ ତାଙ୍କୁ ଘେରିବା ଆରମ୍ଭ କଲେ। ମୁଁ ଗୋଟିଏ କଥା କେବଳ କହିବା ପାଇଁ ଚାହିଁବି, ବିଗତ 25 ବର୍ଷରେ ଆପଣମାନଙ୍କୁ ମୁଁ କୋଟ୍ କରୁଛି, ଆପଣମାନଙ୍କୁ, ମୁଁ ବାହାରକୁ କୋଟ୍ କରୁନି, ଓଡ଼ିଶାର ସବୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରିଣ୍ଟ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ବହୁତ ପୁରୁଣା କଥା ନୁହେଁ, ବିଗତ 3 ମାସରେ ଆପଣମାନେ ହିଁ ପ୍ରସଙ୍ଗ ସେଟ୍ କରିଛନ୍ତି। ଓଡ଼ିଶାରେ ପିଇବା ପାଣି ନାହିଁ। ମାର୍ଚ୍ଚ ମାସରେ ଓଡ଼ିଶାରେ ପିଇବା ପାଣିର ଅଭାବ କାରଣରୁ ହଇଜା ହେଉଛି ଓଡ଼ିଶାରେ, ଦୂଷିତ ପାଣି ପିଇବା କାରଣରୁ ଜଳସେଚନର ଘୋର ଅଭାବ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ନାରୀମାନଙ୍କର ଅବସ୍ଥା NCRB ରିପୋର୍ଟକୁ କୋଟ୍ କଲେ ଚିନ୍ତାଜନକ ଅବସ୍ଥା। ଓଡ଼ିଶାରୁ ଏକ ତୃତୀୟାଂଶ ଲୋକ ରାଜ୍ୟ ବାହାରକୁ ଯାଇସାରିଲେଣି କାମ କରିବା ପାଇଁ, ସବୁଠୁ ଅଧିକା ଗୁଜୁରାଟରୁ ଯାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ଆପଣ ଗୁଜୁରାଟ ସାଙ୍ଗେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଅସ୍ମିତା ଆମର ଦ୍ୱିତୀୟ ପ୍ରଶ୍ନ ଉଠେଇଛନ୍ତି ପ୍ରଧାନମନ୍ତ୍ରୀଜୀ, ବିକାଶ ତଥା ଓଡ଼ିଆ ଅସ୍ମିତା। ବନ୍ଧୁଗଣ, ମୁଁ ଗୋଟେ ମନେ ପକେଇବା ପାଇଁ ଚାହିଁବି, 1936 ମସିହାରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଇଏ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବାର ଗୋଟେ ପୃଷ୍ଠଭୂମି ଅଛି। ନଅଙ୍କ ଦୁର୍ଭିକ୍ଷ ଉପରାନ୍ତେ ଓଡ଼ିଶାର ଯୋଉ ମେରୁଦଣ୍ଡ ଭାଙ୍ଗିଥିଲା, ତତ୍କାଳୀନ ରାଜ୍ୟର ନେତୃତ୍ୱକୁ ଗୋଟିଏ ଆତ୍ମ ସମୀକ୍ଷା ସେମାନେ କଲେ, ଗୋଟିଏ ନିଷ୍ପତ୍ତି କଲେ, ଯେ ପର୍ଯ୍ୟନ୍ତ ଆମର ନିଜର ପରିଚୟ ହବନି, ନିଜର ପ୍ରଶାସନ ହବନି, ଆତ୍ମୀୟତା ସହ ପ୍ରଶାସନ ହବନି, ଓଡ଼ିଆ ଜାତିର ବିକାଶ ହେଇପାରିବନି। ସେଇପାଇଁ ଗୋଟେ ଜନ ଆନ୍ଦୋଳନ ହେଲା, ଦଶନ୍ଧି ଦଶନ୍ଧି ଜନ ଆନ୍ଦୋଳନ ପରେ ରାଜ୍ୟ ଗୋଟିଏ ରୂପ ନେଲା। ଆଜି ଯେତେବେଳେ ଆମେ 100 ବର୍ଷ ପୂରିବା ପାଇଁ ଯିବେ, ଆମେ କୋଉ ଅବସ୍ଥାରେ ଅଛନ୍ତି, ମୁଁ ଦୁଇ ତିନିଟି ତଥ୍ୟ କେବଳ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇକି ଗୋଟିଏ ବିଭିନ୍ନ ପ୍ରକାର ବିତଣ୍ଡା ତର୍କକୁ ରଖାଯାଇଛି ପୁରୁଣା ତଥ୍ୟକୁ ନେଇକି। ମୁଁ ଆଜି ଦୁଇ ତିନିଟି ତଥ୍ୟ ଆପଣଙ୍କ ଆଗରେ ରଖୁଛି, ତିନି ଚାରିଟି ତଥ୍ୟ ଆପଣଙ୍କ ରଖିବି, ସରକାରୀ କୁ ଉଦ୍ଧୃତ କରିବି, ରାଜ୍ୟ ସରକାରଙ୍କ ଡକୁମେଣ୍ଟକୁ ଉଦ୍ଧୃତ କରିବି, ନିରପେକ୍ଷ ସଂସ୍ଥାମାନଙ୍କ ଡକୁମେଣ୍ଟକୁ ଉଦ୍ଧୃତ କରିବି। ଓଡ଼ିଶାରେ ଆମେ 12 ବର୍ଷ ପରେ ଶତାବ୍ଦୀ ମାନେ ଆମ ରାଜ୍ୟ ଓଡ଼ିଶାର, ଆମର ଅସ୍ମିତାର ବିଷୟଟା କ'ଣ, ଓଡ଼ିଶାର ପିଲାଟାର ଅବସ୍ଥା କ'ଣ ଥିବ। ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 36 ଅଛି, ହଜାରରେ 36 ଅଛି। ଗୁଜୁରାଟ ସାଙ୍ଗରେ ମାନେ ତୁଳନା କରୁଛନ୍ତି, ରାଷ୍ଟ୍ରୀୟ ସ୍ଥିତି 28 ଅଛି, ଓଡ଼ିଶାରେ 36, ରାଷ୍ଟ୍ରୀୟ ସ୍ଥିତି 28। ଆଉ ଗୁଜୁରାଟରେ ଯେଉଁମାନେ ଗୁଜୁରାଟ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ହେଲ୍ଦି ପ୍ରତିଦ୍ୱନ୍ଦିତା ହେବା ଦରକାର, ନକାରାତ୍ମକ ନୁହେଁ। ଗୁଜୁରାଟର ଷ୍ଟାଟିଷ୍ଟିକ୍ସ ହେଲା 23। ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରର ତଥ୍ୟ କହୁଛି। ମୁଁ ଯଦି ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, ତାହେଲେ ଏଇଠି ଓଡ଼ିଶାରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର କେତେ ହେଉଛି, ଜାତୀୟ ସ୍ତରରେ କେତେ ହେଉଛି, ଗୁଜୁରାଟରେ କେତେ ହେଉଛି। ଜାତୀୟ ସ୍ତରରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର 2014 ଟଙ୍କା ହେଉଛି। ଗୁଜୁରାଟରେ ସେଇଟା ବଢ଼ି ତାଠୁ ଟିକେ କମ୍ ହେଉଛି, 1861 ଟଙ୍କା। ଓଡ଼ିଶାରେ କେତେ ହେଉଛି? 1449 ଟଙ୍କା। ଏଗୁଡ଼ା ତଥ୍ୟ, ସରକାରୀ ତଥ୍ୟ। ମୁଁ ଶିଶୁ ମୃତ୍ୟୁ ହାରକୁ ଉଲ୍ଲେଖ କଲି, ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚକୁ ତଥ୍ୟ ଦେଲି। ତୃତୀୟ ତଥ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶା ଅସ୍ମିତା କୋଉଠି ବନ୍ଧା ପଡୁଛି। ଓଡ଼ିଶାର ପିଲାଟା 12 ବର୍ଷ ପରେ ସୁସ୍ଥ ନଥିବ, ଓଡ଼ିଶାର ଲୋକମାନ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଉ ଜାଗାରେ ଥିବ, ଓଡ଼ିଶାର ପିଲାର ଶିକ୍ଷାଟା କୋଉଠି ଥିବ। ଆଜି ଓଡ଼ିଶା ଗୋଟେ ଦୃଷ୍ଟିରୁ 1 ନମ୍ବର ହେଇଛି ଶିକ୍ଷାରେ, ସେଟା କୋଉଟା? ଓଡ଼ିଶାରେ ମ୍ୟାଟ୍ରିକୁଲେସନରେ ନାଁ ଲେଖେଇକି, ମାନେ ମ୍ୟାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିକି 50 ଭାଗ ପିଲା ପରୀକ୍ଷା ଦଉନାହାନ୍ତି। 49%, 9% ପିଲା ଡ୍ରପ୍ ଆଉଟ୍ ହଉଛନ୍ତି ହାଇସ୍କୁଲ ଲେଭେଲରେ। ଏଇଟା ଜାତୀୟ ସ୍ତରର ସବୁଠୁ ଅଧିକା। ଯଦି ୟାକୁ ତୁଳନା କରାଯିବ ଗୁଜୁରାଟ ସାଙ୍ଗରେ, ଇଏ ହେଲା 28% ଗୁଜୁରାଟରେ, ଜାତୀୟ ସ୍ତରରେ 20%। ଉତ୍ତର ତ କାହାକୁ ଦେବା ପାଇଁ ପଡ଼ିବ। 100 ବର୍ଷ ଆମେ ପୁରିଲା ବେଳକୁ ଆମର ଅବସ୍ଥା କ'ଣ ଥିବ, ଆମର ଶିକ୍ଷାର ଅବସ୍ଥା କ'ଣ ଥିବ, ଆମର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଥିବ, ଆମେ କୋଉ ଜାଗାରେ ଠିଆ ହେଇଥିବା। ବନ୍ଧୁଗଣ, ବିକାଶ ଆଉ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଗୁଡ଼ାଏ ଜିନିଷ ଗଣତନ୍ତ୍ରରେ ଆଉ ଆମ ଓଡ଼ିଆ ଚଳଣିରେ ପରମ୍ପରାରେ ଆମେ ବିଶ୍ୱାସ କରୁ, ପରମ୍ପରାରେ ଆମେ ବିଶ୍ୱାସ କରୁ। ଆମେ ଆଜି ସେଗୁଡ଼ିକ ଆଜି ପ୍ରଶ୍ନ ଚିହ୍ନରେ ଅଛି। ଯେଉଁମାନଙ୍କ ହାତରେ ଆଜି ଦାୟିତ୍ୱ ଅଛି, ମୁଁ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରିବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି। ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେଲା ପ୍ରାଣ। ଆଜି ଓଡ଼ିଶାକୁ ଇଏ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପଡ଼ିବ। ଓଡ଼ିଶାର ମୂଳ ପ୍ରଶ୍ନ ଓଡ଼ିଶାର ବିକାଶ କେମିତି ହେବ। ଏକବିଂଶ ଶତାବ୍ଦୀରେ 100 ବର୍ଷ ପୁରିଲା ବେଳକୁ ଆମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆମେ 9 ଅଙ୍କ ଦୁର୍ଭିକ୍ଷ ସ୍ଥିତି ଆଡ଼କୁ ଯିବା ନା 1 ନମ୍ବର ରାଜ୍ୟ ହେବ, ଏଇଟା ଓଡ଼ିଶାକୁ ନିର୍ଣ୍ଣୟ କରିବା ପଡ଼ିବ। ଏଇଟା ଗୁହାରି କରିକି ଆମେ ଯାଉଛୁ। ବ୍ୟକ୍ତିଗତ ସ୍ତରରେ କିଏ କଣ ଆମେ କାହା ଉପରକୁ ନେଉଛୁ, ତଥ୍ୟ ତ ଆମେ କହୁଛୁ, ତଥ୍ୟକୁ ବିପରୀତ କର। ଆଜି ଗୁଜୁରାଟକୁ କାହିଁକି ହିଞ୍ଜିଳି କାଟରୁ ଅଧିକା ଲୋକ କାମ କରିବା ପାଇଁ ଯାଉଛନ୍ତି? ସୁରତକୁ କାହିଁକି ଗଞ୍ଜାମ ଜିଲ୍ଲାର ଲୋକ ଅଧିକ କାମ କରିବା ପାଇଁ? ଆପଣ ଯଦି 25 ବର୍ଷ ଶାସନ ରହିଲେ, ଏତେ ପାରିବା ପଣି ଆପଣଙ୍କ ପାଖରେ ଥିଲା, ଲୋକଙ୍କୁ ଏଇଠି କାମ ଦେଇଥାନ୍ତେ। ଧର 5 ବର୍ଷ ସରକାର ଆପଣ ଦେଇନାହାନ୍ତି ଓଡ଼ିଆ ଲୋକମାନେ, 25 ବର୍ଷ ଦେଲେ, ଦମ୍ଭ ଆପଣଙ୍କର ବହୁତ ଯେ ଆମେ 5 5 ଥର ମୁଖ୍ୟମନ୍ତ୍ରୀ ହେଲୁଣି। ବଙ୍ଗାଳରେ ବି ବହୁତ ଥର ଦଳେ ଲୋକ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏବେ ତାଙ୍କୁ ବାଇସ୍କୋପ ଲଗେଇକି ଖୋଜିଲେ କିମ୍ବା ଲେନ୍ସ ଲଗେଇକି ଖୋଜିଲେ ମିଳୁନାହାନ୍ତି। କଂଗ୍ରେସ ପାର୍ଟି ବି ଦେଶରେ ଏ ଦମ୍ଭରେ ବହୁତ ଦିନ ଥିଲା ଯେ ଆମେ ଜାଗିର ପାଇଛୁ ଏ ରାଜ୍ୟକୁ, ଦେଶକୁ ଶାସନ କରିବାରେ। ଏବେ ଅନେକ ରାଜ୍ୟରେ ନିଶ୍ଚିହ୍ନ ହେଇସାରିଛନ୍ତି, ଆମ ରାଜ୍ୟରେ ବି ନିଶ୍ଚିହ୍ନ ହେଇସାରିଲେଣି। ଆପଣଙ୍କ ଅବସ୍ଥା ସେଆଡ଼କୁ ହେବା ପାଇଁ ଯାଉଛି। ହେଲେ ଆପଣଙ୍କ ପାଖରେ ପ୍ରସଙ୍ଗ ନାହିଁ। ମୁଁ ଗୋଟେ ଯେତେବେଳେ ଏଇ ମୁଁ ମନମୋହନ ଭାଇଙ୍କ ଅନୁମତି ନେଇକି, ଆଉ ଆପଣଙ୍କୁ ତ ପାଇବିନି ଆଉ ନିର୍ବାଚନ ଭିତରେ, ଗୋଟେ ଆପଣଙ୍କ ଅନୁମତି ନେଇକି ଗୋଟେ କଥା କହିଦଉଛି। ମତେ ବହୁତ ଏମାନେ ନିଚା କରି କହୁଛନ୍ତି, ମୁଁ ଖୁସି, ମୁଁ କୃତଜ୍ଞ ମୋର ବନ୍ଧୁମାନଙ୍କ ପାଖରେ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଖରେ ବହୁତ ଖୁସି। ଗତକାଲି ମୁଁ ଯୋଉ ଗୋଟେ କହିଲି ଯେ ମୁଖ୍ୟମନ୍ତ୍ରୀ ମହାଶୟ, ଏଇଟା ଆପଣ କିଛି ଜାଣୁନାହାନ୍ତି, ଆପଣ ଶାସ୍ତ୍ରୀୟ ସଙ୍ଗୀତ କ'ଣ, ଶାସ୍ତ୍ରୀୟ ଭାଷା କ'ଣ, ଶାସ୍ତ୍ରୀୟ ନୃତ୍ୟ କ'ଣ, ଏଗୁଡ଼ାକ ବିଷୟରେ ଫରକ ଜାଣୁନାହାନ୍ତି। ଯିଏ ଯାହା ଲେଖିଦେଲା ଆପଣ ଏଇଟା ପଢି ଦଉଛନ୍ତି। କିଛି କଥାକୁ ଅପରାଜିତା ଭଉଣୀ ଉଲ୍ଲେଖ କରୁଥିଲେ, ଏଇଟା ଆପଣମାନେ ଦେଖାଉଛନ୍ତି, ପୁଣି ତାକୁ ଟିକେ ପୁଣି ଆପଣଙ୍କୁ ଫୋନ ଆସିଯାଉଛି, ଏ ରହ ରହ, ଏଇଟା ବେଶୀ ଦେଖାନି, ଏଇଟା ଅସୁବିଧା ହେଇଯିବ, ଆପଣମାନେ କେଉଁ ଦେଖାଉଛନ୍ତି। ମୁଁ କୃତଜ୍ଞ ଆପଣଙ୍କ ପାଖରେ, କିଛି କଥା ଲୁଚିକି ରହୁନି। ମୋ କଥା କାଲି ଉଠେଇଲି ସମ୍ବଲପୁରରେ, ଉଠେଇଲାକୁ ମତେ କହିଲେ ଏଇଟା ଯାଇଛି ଦାଦନ ହେଇକି ବିହାରରୁ ନା ଆଉ କୁଆଡ଼େ ରାଜ୍ୟସଭା ହେଇଥିଲା। ବନ୍ଧୁଗଣ, ମୁଁ ଆପଣଙ୍କ ସଦିଚ୍ଛାରେ ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରଥମ ଓଡ଼ିଆ ଲୋକ ଦୁଇ ଦୁଇ ଥର ରାଜ୍ୟସଭାକୁ ଗଲି ବାହାର ରାଜ୍ୟକୁ। କେଡ଼େ ବଡ଼ ପାପ ମୋ ଦଳ ମୋ ପାଇଁ କଲା କହିଲେ। ଯଦି ମୋତେ ଓଡ଼ିଆ ପିଲାଟିକୁ ଯଦି ଆଜି ମୋତେ ପଠେଇଲେ ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ, ମୋତେ ପ୍ରଧାନମନ୍ତ୍ରୀ ଆଦର କରିକି ପାଖରେ ବସିକି 10 ବର୍ଷ କାଳ ମନ୍ତ୍ରୀ କଲେ, କେଡ଼େ ବଡ଼ ଭୁଲ କଲେ କହିଲେ। ମୁଁ କେବେ ଓଡ଼ିଶାକୁ ନିନ୍ଦା ଆଣିନାହିଁ, କେବେ ଓଡ଼ିଶାକୁ ଅପବାଦ ଆଣିନାହିଁ। ମୋତେ ମାନେ ଦାଦନ କହିଲେ, ମୁଁ ଏଇ ଦାଦନ ହେବା ପାଇଁ ରାଜି, ମୁଁ ତ ଏଥର ଓଡ଼ିଶାରୁ ନିର୍ବାଚନ ଲଢୁଛି। ଆଉ ଗୋଟେ କଥା କହିଲେ ଇଏ ରାଜମିସ୍ତ୍ରୀ ହବ। ୟାଠୁ ବଡ଼ ଉପମା ବିଜୁ ଜନତା ଦଳ ତରଫରୁ ମୋତେ ଯୋଉ ଦିଆଗଲା, ଥରେ ମୋତେ ଡାକ ପିଅନ କହିଥିଲେ, ମୁଁ କହିଥିଲି ହଁ, ଓଡ଼ିଶାର କଥାକୁ ପହଞ୍ଚେଇବା ପାଇଁ ମୋଦି ପାଖରେ ମୁଁ ଡାକ ପିଅନ ହେବି, କିଛି ଅସୁବିଧା ନାହିଁ। ଓଡ଼ିଶାର ଗରିବ, ମଜଦୁର, ଖଟିକିଆ, ଆଦିବାସୀ, ହରିଜନ ଲୋକର କଥାକୁ ମୁଁ ମୋଦିଙ୍କ ପାଖରେ ପହଞ୍ଚେଇବି, ମୋଦି କଥାକୁ ଓଡ଼ିଶାର ଗାଁ ଗଣ୍ଡାକୁ ଆଣିବି, ୟା ପାଇଁ ଡାକ ପିଅନ ହେବା ପାଇଁ ମୁଁ ଶ୍ରେୟସ୍କର ମନେ କରିବି। ଆଜି ସେମାନେ ମୋତେ ନିଚା ଦେଖେଇବା ପାଇଁ, ମୋତେ ଅପମାନିତ କରିବା ପାଇଁ କହିଲେ ରାଜମିସ୍ତ୍ରୀ। ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଓଡ଼ିଶାର ନିର୍ମାଣ ପାଇଁ ଆମେ ସମସ୍ତେ ରାଜମିସ୍ତ୍ରୀ ମାନେ ବସିଛୁ। ବଡ଼ ରାଜମିସ୍ତ୍ରୀ ଦେଶ ବନେଇବା ପାଇଁ ଦିଲ୍ଲୀରେ ବସିଛନ୍ତି। ଆମେ ସବୁ ତାଙ୍କର କିଏ ଇଟା ଯୋଗାଉଛି, କିଏ ପାଣି। ଏଠି ପ୍ରଶ୍ନ ଉଠୁଛି, କିଏ ମୁଖ୍ୟମନ୍ତ୍ରୀ ହବ? ଓଡ଼ିଆ ଲୋକ ହବ, ଏଇଟା ପକ୍କା ଜାଣିତ। ମୋର ନେତା ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ତୁମ ଭଳିଆ କିଏ ଜଣେ ଆଉଟସୋର୍ସ ଲୋକ ହବନି। ଏଠି ରାଜ୍ୟ ସେକ୍ରେଟାରିଏଟ ତୁମେ କୁଆଡ଼େ ଆଉଟସୋର୍ସ କର୍ମଚାରୀ ମାନଙ୍କୁ ସ୍ଥାୟୀ କଲ, ସେଟା ବି ଧରା ପଡ଼ିଲାଣି। ତୁମେ ରାଜ୍ୟର ରାଜନୀତିକ ନେତୃତ୍ୱଟାକୁ ମହାପରାକ୍ରମୀ ଅଶୋକ ପାଖରେ ମୁଣ୍ଡ ନଇଁ ନଥିବା ଜାତି ମୋର ଓଡ଼ିଆ ଲୋକମାନେ, ଖାରବେଳର ଶୌର୍ଯ୍ୟ ଧରିକି ଗର୍ବିତ ହଉଥିବା ମୋ ଜାତି ଓଡ଼ିଆ, ଚାଖି ଖୁଣ୍ଟିଆ ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ଲକ୍ଷ୍ମଣ ନାୟକ, ବାଜି ରାଉତ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଛବିଲ ସାଏ, ଏଇମାନଙ୍କର ବଂଶଜ ଆମେ। ଆମେ ତେବେ ବି ମୁଣ୍ଡ ନୁହେଁ ନଥିଲୁ, ଆଜି ବି ମୁଣ୍ଡ ନୁହେଁବନି। ତୁମେ ରାଜମିସ୍ତ୍ରୀ କୁହ, ତୁମେ ନିଚା କର, ଏସବୁ ରାଜମିସ୍ତ୍ରୀ ମାନେ ମିଶିକି ଆମେ ଓଡ଼ିଶାକୁ ନିର୍ମାଣ କରେଇବୁ। ଏକବିଂଶ ଶତାବ୍ଦୀରେ ଓଡ଼ିଆ ସ୍ୱାଭିମାନୀ ହବ। ଏଇଟା ହିଁ ଓଡ଼ିଆ ଅସ୍ମିତା। ନଅଙ୍କ ଦୁର୍ଭିକ୍ଷର ପରିସ୍ଥିତି ଆଉ ଥରେ ଓଡ଼ିଶାରେ କରେଇ ଦେବୁ ନାହିଁ। ନରେନ୍ଦ୍ର ମୋଦି ଆମକୁ ନେତୃତ୍ୱ ଦେବା ପାଇଁ ଅଛନ୍ତି। ଇଏ ଦି ପଦ କଥା କହିବାର ଆପଣମାନେ ମୋତେ ସୁଯୋଗ ଦେଲେ, ବହୁତ ଧନ୍ୟବାଦ।